ମାଛର ଏଇଟା କ'ଣ ଭାଇ, ଘାଣ୍ଟ ନା ଗ୍ରେଭି? ମାନେ ପୁରା ଫୁଟି ଫୁଟି ପୁରା ସର ପଡ଼ିଗଲାଣି, ଅଲଗା ପ୍ରକାର ଦେଖାଯାଉଛି ଆଉ ବାସ୍ନା ବି ପୁରା ଅଲଗା ପ୍ରକାର ହେଲା କି ଚମ୍ପିଆନ ହେଇଛି।
ଆମର ଗତ ବର୍ଷ ବି ହେଇଥିଲା ଭୋଜି ଏଇଠି ରାମଚଣ୍ଡୀରେ, ଏଥରକ ବି ହେଲା। ତେଣୁ ସମସ୍ତେ ଗୋଟେ ଆସିଲେ ଗୋଟେ ଖୁସି ହେଲା, ଆଉ କ'ଣ ଖାଲି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ରାମଚଣ୍ଡୀ। ଜାଣିଥିବେ ତ, ପୁରୀର ୱାନ୍ ଅଫ୍ the most ମାନେ ପପୁଲାର ପିକନିକ୍ ସ୍ପଟ୍ ହେଉଛି ରାମଚଣ୍ଡୀ। ତ ଆଜି ସେଇଠି ଆମେ ଚାଲିଲୁ ବଣଭୋଜି କରିବା ପାଇଁ। ଆମର ସବୁ ଭାଇମାନେ ଏବେ ବାହାରୁଛୁ ଆମେ, ଦିନ 10:30 ବାଜିଲା। ରାମଚଣ୍ଡୀ ଆମର ଆଗରୁ ଷ୍ଟାଫ୍ ମାନେ ପଳେଇଲେଣି, ରୋଷେଇ ଷ୍ଟାର୍ଟ ହେଇସାରିବଣି। ଆମେ ପହଞ୍ଚିଲେ ଆଜି ପୁରା ମଟନଟା ଖେଳ ହେବ, ତା ସହିତ ବହୁତ ଭଲ ଭଲ ଆଇଟମ୍ ବି ହେଇଛି। ଆପଣମାନଙ୍କ ସହିତ ସବୁ ସେୟାର କରିବି ଏବଂ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ପିକନିକ୍ ସ୍ପଟ୍ରେ। ତ ଦେଖିବା, ଆମର ଆଜି ପୁରା ଏଠି ଭାଇମାନେ ଆସିକି ଅଲରେଡ଼ି କାମ ଆରମ୍ଭ କରିସାରିଲେଣି, ମାନେ ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ଆମେ ଏଠି ପହଞ୍ଚିକି ଦେଖିବା କ'ଣ ହେଉଛି। ଆଉ ଆମେ ବର୍ତ୍ତମାନ ପହଞ୍ଚିଗଲୁ ରାମଚଣ୍ଡୀର ପୁରା ପିକନିକ୍ ସ୍ପଟ୍ରେ। ଆଉ ଏଇଟା ଦେଖନ୍ତୁ, କେତେ ଲୋକ ଏଠି ରୋଷେଇ କରୁଛନ୍ତି। ମାନେ ଏଠି ମିନିମମ୍ 1000+ ରୋଷେଇ ଏଠି ବଣଭୋଜି ଆଜି ହେଉଥିବ। ଆମେ ଆଜି ପହଞ୍ଚି ଯାଇଛୁ, ବର୍ତ୍ତମାନ ଟାଇମ୍ ହେଇଛି 11:30। ଭାଇ, ଏଇଟା କ'ଣ ହେଉଛି? ଏଇଟା ଛତୁ ପକୋଡ଼ା। ଆଉ ମଟନଟା କଷା କଷି ପୁରା ହବା ଉପରେ ହେଇଗଲାଣି।
ପାଣି ଆଣିବୁ ଦବା।
ଆଉ ଏଇଟା କ'ଣ ମାଛଟା? ମାଛଟା ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ଆଉ ଏଇଟା ବାଲି କର୍ନ ଆମର ପୁରା ବନିଆ ହେଇଛି, ଅଧା ବନିଆ ହେଇଛି, ଏଇଟା ପୁରା ବନେଇ ଥୁଆ ହେଇଛି ଏଠି। ଆଉ ମଟନଟା ପୁରା ବାସ୍ନା ଅଲଗା ପ୍ରକାର ଆସିଲାଣି। କଷା 100% ହେଇଯାଇଛି। ତା ସହିତ ଗୋଟା ରସୁଣ ପଡ଼ିଛି, ମାନେ ପୁରା ଫ୍ଲେଭର ଆସିବ ଯେମିତି ରସୁଣ ଫ୍ଲେଭର ହେଲା। ଆଉ ଭାଇମାନେ ପୁରା ଲାଗିଛି, ପୁରା ଶେଷ କରିବା ଉପରେ ରୋଷେଇ ହେଇଗଲାଣି। ମଟନଟା ସରିଲାଣି, ଆଡ଼େ ରୋଷେଇ ସରିଲା। ଦେଖନ୍ତୁ, ଏଇଟା ହେଉଛି ଆମର ପନିର ଟିକାଟା। ଏଇଟା ଟିକେ ଖାଇକି କହୁଛି ଆପଣଙ୍କୁ। ବଢ଼ିଆ ହେଇଛି, ଏଇଟା କ୍ରିସ୍ପି ହେଇଛି, ଘାଣ୍ଟଟା ଚମ୍ପିଆନ ହେଇଛି। ୟା ପରେ ଚିକେନ ପକୋଡ଼ା, ଛତୁ ପକୋଡ଼ା ଖାଇକି କହିବି। ପୁରା ଏ କ୍ଲାସ୍ ହେଇଛି, ଶକ୍ତ ହେଇଛି ହେଲା। କେମିତି
କେମିତି ହେଇଛି କୁହନ୍ତୁ?
କଷ ହେଇଛି ତ?
ପୁରା କଷ।
ଏଇଟା ଦେଖନ୍ତୁ, ଚିକେନଟା ମ୍ୟାରିନେଟ୍ ହେଇକି ଅଛି, ଛଣା ବି ଚାଲିଛି। ମାନେ ଆଟ୍ ଏ ଟାଇମ୍ ତିନିଟା ଚୁଲିରେ ଆମ ତିନିଟା ଆଇଟମ୍ ଚାଲିଛି। ଏପଟେ ଚିକେନ ପକୋଡ଼ା ଚାଲିଛି, ମଟନ୍ ପାଇଁ ସେପଟେ ଗୋଟେ ଚୁଲି, ଆଉ ସେପଟେ ଭେଜ୍ ପାଇଁ ବି ପକୋଡ଼ା, ଆଉ ତା ସହିତ ପନିର ଷ୍ଟିକ୍ ସେପଟେ ଚଣା ଚାଲିଛି।
ଯାଉଛି ଅଳ୍ପ।
75,000।
ଆଉ ତ କାଲି ଦେଖ, କାଲି ଯୋଉଟା ଦେଖିଲ, ତମର କେତେ ଅଛି? ମୋର ଦରକାର 2 ପଏଣ୍ଟ। ଏଇଟା କ'ଣ ହେଉଛି?
Chilli mushroom.
ହଁ, ଘରେ ସବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରାମଚଣ୍ଡୀରେ ପୁରା ପିକନିକ୍ର ଋତୁ ଚାଲିଛି। ତ ଯେଉଁପଟେ ଚାହିଁବେ ତ ପିକନିକ୍ ଚାଲିଛି, ବଣଭୋଜି ଚାଲିଛି। ଯେଉଁପଟେ ଚାହିଁବେ ଆପଣ ଲୋକ ହିଁ ଲୋକ ଆଉ ବଣଭୋଜି। ଯେ ଯାହାର ଯିଏ ଗ୍ୟାଦରିଂ କରି ବଣଭୋଜି ଚଲେଇଛନ୍ତି। ମାନେ ଆପଣ ଯେଉଁପଟେ ଚାହିଁବେ ଲୋକ ଆଉ ବଣଭୋଜି ଚାଲିଛି। ତ ତା ଭିତରେ ଆମର ବି ବଣଭୋଜି ଚାଲିଛି। ଆମେ ସବୁ ଷ୍ଟାର୍ଟର ଖାଇକି ଏବେ ବୁଲୁଛୁ। ଏଇଟା ପୁରା ରାମଚଣ୍ଡୀର ମାହୋଲ। ଭାଇ, ଘାଣ୍ଟ ନା ଗ୍ରେଭି?
ଘାଣ୍ଟଟା, ଘାଣ୍ଟଟା।
ଏଇଟା ମାଛ ଘାଣ୍ଟଟା। ଆଉ ଏଇଟା ମଟନଟା ଦେଖନ୍ତୁ, ପୁରା ମାନେ ପୁରା ଫୁଟି ଫୁଟି ପୁରା ସର ପଡ଼ିଗଲାଣି, ଅଲଗା ପ୍ରକାର ଦେଖାଯାଉଛି। ଆଉ ବାସ୍ନା ବି ପୁରା ପୁରା ଅଲଗା ପ୍ରକାର ହେଲା କି।
ପ୍ଲେନ୍ ଅନ୍ନ ସରିଗଲି, ଚିଲି ମସରୁମ୍ ସରିଲି, ମାଛ ଘାଣ୍ଟ ସରିଲି, ଆଉ ମଟନଟା ବସିଛି ଆଉ।
ମଟନ ବସିଛି। ମଟନ ହବ କେତେ ସମୟ ଲାଗିବ?
ଆଉ 10-15 ମିନିଟ୍ ଲାଗିବ।
ମଟନର ପୁରା କଷା କଷି ହେଇକିରି ଏବେ ଖାଲି
ବଟର ପନିର ସରିଯାଇଛି।
ବଟର ପନିର ବି ସରିଗଲାଣି।
ଆଜ୍ଞା।
ଏଇଟା ହେଉଛି ଚିଲି ମସରୁମଟା, ଦେଖିପାରୁଥିବେ କୋଳା ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଆଉ ରୋଷେଇର ପୁରା ମାହୋଲ ଏଇଟା। ରୋଷେଇ ଆମର ଅଲମୋଷ୍ଟ ସରିଗଲାଣି। ମଟନ ଖାଲି ପାଣି ଦିଆଯାଇଛି, ଫୁଟୁଛି ଏବେ। ତ ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ଆମ ସାଙ୍ଗରେ ଅଛନ୍ତି ଅଭି ଭାଇ। ଆଉ ଦେଖନ୍ତୁ, ପୁରା ଆମେ ଏବେ ଖାଇବା ପିଇବା ଷ୍ଟାର୍ଟ କରିବା ଆଉ।
ଅଜା ଏଇଠି ବସିଛନ୍ତି, ଅଜା।
ଆଉ ଏଇଠି ସବୁ ଆମର ସବୁ ଷ୍ଟାଫ୍ ଅଛନ୍ତି। ସମସ୍ତେ ଏଇଠି ପୁରା ଏନ୍ଜୟ କରୁଛନ୍ତି। ମ୍ୟୁଜିକ୍ ବାଜୁଛି, ତା ସହିତ ରୋଷେଇ ସରିଗଲାଣି। ସମସ୍ତେ ୱେଟ୍ କରୁଛନ୍ତି ଖାଇବା ପାଇଁ।
ଆମର ଗତ ବର୍ଷ ବି ହେଇଥିଲା ଭୋଜି ଏଇଠି ରାମଚଣ୍ଡୀରେ, ଏଥରକ ବି ହେଲା। ତେଣୁ ସମସ୍ତେ ଗୋଟେ ଆସିଲେ ଗୋଟେ ଖୁସି ହେଲା। ଆଉ କ'ଣ, ଖାଲି ବହି ଗୁଣ୍ଡ ଟିକେ ଆସିଥିଲେ ଆଉ ଟିକେ ଭଲ ସରିଛି, ରୋଷେଇ ସରିଲାଣି, ସବୁ ବୁଲି ବାଲି ଆସିଗଲେ, ଏବେ ଖାଲି ଖାଇବାଟା ହବ।
ଆଉ ତଥାପି ଆମର ସବୁ ଆଜ୍ଞା। ସାର୍ ଟୋଟାଲ ଏଇ ଭୋଜିକି ଅର୍ଗାନାଇଜ କରୁଛନ୍ତି। ଆଉ ବର୍ତ୍ତମାନ ସବୁ ଅର୍ଗାନାଇଜ କରି ସମସ୍ତଙ୍କୁ ଏଇଠି ଏକାଠି କରିକି ଆଜି ଭୋଜି ଆରେଞ୍ଜମେଣ୍ଟ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ବର୍ତ୍ତମାନ। ଆଉ ନାଇଁ, ସେ ନାଚ ହବ ନା।
ଚାଲିଲେ ନାଚ ହବ ନା ନାଚ ହେଇକି? ଆଣିବା ଆଉ କ'ଣ ଦରକାର ଆଉ?
ବର୍ତ୍ତମାନ ପ୍ରଥମ ପ୍ଲେଟ୍ ଆମର ବଢ଼ା ଚାଲିଛି। ତମେ କଣ ପ୍ରଥମ ପ୍ଲେଟ୍ ଖାଇବ?
ନା, ରେଡି ରେଡି, ସବୁ ରେଡି, ମାଲ ମହୁ ପୁରାପୁରି।
ରେଡି। ତମର ପା ତ୍ରିପାଠୀ ଟାଇଟେଲ ରେଡି କଣ?
ମହାପାତ୍ର ଆମର।
ହଁ, ତୋର ମହାପାତ୍ର ରେଡି କଣ?
ହେଇଗଲେ ମହାପାତ୍ର।
ସାଧା କିଏ? ସାଧା ବାଲା ଆଗେ ନେଇଯା ସାଧା।
ସେପଟେ ଦେଖନ୍ତୁ, ଭେଜ୍ ବଢ଼ା ଚାଲିଛି ଆଉ ଏପଟେ ନନଭେଜଟା ବଢ଼ା ଚାଲିଛି। ଯେଉଁମାନେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ବଢ଼ାବଢ଼ିର କାର୍ଯ୍ୟକ୍ରମ। ସମସ୍ତେ ଭୋକ ଯେହେତୁ ହେଲାଣି, ସମସ୍ତେ ଟିକେ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ବର୍ତ୍ତମାନ ଚାଲିଛି ଖାଇବା ପିଇବା ସହିତ ଟିକେ ଏନ୍ଜୟମେଣ୍ଟ ବି ଚାଲିଛି।
ସୁନ୍ଦର ଦେଖାଯାଉଛି ମଟନ ଝୋଲଟି, ପୁରା ଲାହ ଟହ ଟହ। ଚାଲ ଟେଷ୍ଟ କରି ଦେଖିବା। ଅତି ସୁନ୍ଦର। ମସରୁମ୍ ଟିକେ ଖାଇ ଦେଖିବା। ଝୋଳଟା ମସ୍ତ।
ବଢ଼ିଆ ପାପଡ଼। ପାପଡ଼ ସବୁବେଳେ ବଢ଼ିଆ। ତମେ ନୂଆ କଥା କ'ଣ କହୁଛ? ପାପଡ଼ ତ ସବୁବେଳେ ବଢ଼ିଆ, ଆଉ ତମେ ନୂଆ କଥା କ'ଣ କହିଲ କୁହ। ନାଇଁ କି କେମିତି ଲାଗୁଛି? ଭଲ ହେଇଛି ତ? ସାର୍, ମଟନ କେମିତି ହେଇଛି? ଭଲ ହେଇଛି ନା?
ଏକ ପାପଡ଼।
ଆଉ ଭାଇ, କେମିତି ହେଇଛି ଖାଇବା କୁହ। ନାଇଁ, କ୍ୟାମେରା ଦେଖି ନାହିଁ, ପୁରା ଜେନୁଇନ୍ କୁହ କେମିତି ଲାଗିଛି। ଗୋଟେ ମଟନ ଖାଇକି କୁହ। I सर, कैसा लग रहा है?
अच्छा, very good.
अच्छा लग रहा है ना?
Thank you for recording.
ଭାଇନା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? ମଟନଟା ଦେଖନ୍ତୁ କେମିତି ଲାଗିଛି। ଚମ୍ପିଆନ ହେଇଛି।
ହାଇଦ୍ରାବାଦୀ ରସୁଣ ପଡ଼ିକି ମଟନଟି ହେଇଛି।
ରସୁଣଟା ଆପଣଙ୍କ ପାଖରେ ପଡ଼ି ସାର୍ ନାହିଁ?
ମୁଁ ବାଛିକି ଆଣିଛି, ଅତି ଚମତ୍କାର ହେଇଛି ରସୁଣ।
ଯାହାହେଲେ ଖାଦ୍ୟଟା ଭଲ ଗୋଟେ ପ୍ରକାର ହେଇଛି, ବେଶୀ ଭଲ ହେଇନି, ବେଶୀ ଖରାପ ହେଇନି।
ଚଳିବ।
ମଝି ମଝିଆ।
ବଣଭୋଜି ପାଇଁ ଠିକ୍ ଅଛି।
ନା, ବଣଭୋଜି ପାଇଁ ବଢ଼ିଆ ହେଇଛି।
ବଣ ଭୋଜିଆ ଗଣ ଭୋଜି ବି।
ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବା ନେଇ ପଳେଇ ଆସିଲି। ସମସ୍ତେ ଖାଇବା ପିଇବା ଅଲମୋଷ୍ଟ କରିସାରିଲେଣି। ମୁଁ ଟିକେ ଯେହେତୁ ବଢ଼ାବଢ଼ି କରୁଥିଲା, ସୁଟିଂ କରୁଥିଲି, ଟିକେ ଲେଟ୍ରେ ଖାଇଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମଟନ୍, ଏଇଟା ହେଉଛି ଚିଲି ମସରୁମ୍, ଏଇଟା ହେଉଛି ଘାଣ୍ଟ, ଏଇ ରାଇସ୍। ରାଇସ୍ ଉପରେ ମୁଁ ଟିକେ ମଟନ୍ ଗ୍ରେଭି ପକେଇ ଦେଇଛି।
ଆରେ ଭାଇ, ଏଇଠି ଅଛି ପରା।
ହେଲା, ମୁଁ ଖାଇକି ଟେଷ୍ଟଟା ପୁଣି କହୁଛି। ସାଲାଡ଼ ଆଣିଛି। ମଟନଟା ପୁରା ପରଫେକ୍ଟ ସିଝି ଯାଇଛି, ବହୁତ ବଢ଼ିଆ ସିଝି ଯାଇଛି। ଗ୍ରେଭି ପୁରା ଏ କ୍ଲାସ୍ ହେଇଛି। ଗ୍ରେଭିଟା ଦେଖିପାରୁଥିବେ, ମାନେ ଗ୍ରେଭି ଖାଇତେ କହିବ। ଆଜି ପୁରା ରୋଷେଇ ତ ଭାଇମାନେ ଆସିଥିଲେ କଲେ, ଏ କ୍ଲାସ୍ ରୋଷେଇ କରିଛନ୍ତି। ଆଉ ଷ୍ଟାର୍ଟର ଆଇଟମଟା ପୁରା ବୋବାଲ ହେଇଥିଲା, ଆଉ ସେ କୋର୍ସ ବି ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଲା। ଏବେ ଆମେ ଖାଇସାରିଲା ପରେ ଆମେ ଯିବା ଟିକେ ରାମଚଣ୍ଡୀ ମୁହାଣ ପାଖକୁ। ଏଠି ସେ ସାଧା ଖାଉଛି, ମୁଁ ଆଇଁଷ ଖାଉଛି। ସେଠି ପହଞ୍ଚିଛୁ, ବହୁତ ବଢ଼ିଆ ଲାଗୁଛି।
ସାଧା ସହିତ ଭାଇ କଥା ନାହିଁ, କିନ୍ତୁ ଏନ୍ଜୟଟା ଏନ୍ଜୟ ଭଳିଆ ଲାଗୁଛି ଭାଇ।
ଦେଖନ୍ତୁ ପୁରା ରାମଚଣ୍ଡୀ ମୁହାଣର ଦୃଶ୍ୟ। ଏଇଟା ପୁରା ସନ୍ଧ୍ୟା ସମୟ ବର୍ତ୍ତମାନ। ଦେଖିପାରୁଥିବେ କେତେ ମାତ୍ରାରେ ଏଠି ପର୍ଯ୍ୟଟକ ଅଛନ୍ତି। ତା ସହିତ ବୋଟିଂ ସୁବିଧା ବି ଅଛି। ଆଉ ଯେଉଁ ଦେଖାଯାଉଛି ନଦୀ ବାଲିବନ୍ଧ, ସେପଟେ ସମୁଦ୍ର। ତ ଭାଇମାନେ, ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆଗରୁ ସାରିକି ଆସିଲି। ଆମର ସେଠି ରୋଷେଇବାସ ସରିଗଲା, ଖାଇବା ପିଇବା ସରିଗଲା। ଆଉ ଆମର ସବୁ ସାଙ୍ଗସାଥିମାନେ ଗଲେଣି ବସ୍ରେ। ଆମେ ଆସିଥିଲୁ ମୁହାଣ ବୁଲିବା ପାଇଁ। ଏଠି ମୁହାଣ ବୁଲାବୁଲି ସରିଗଲା। ଭିଡ଼ିଓ ବି ଆଜି ଭଲ ହେଇଥିବ ବୋଲି ଆଶା କରିବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।